ସମ୍ପତ୍ତି ବିବାଦ ଏବଂ ପାରିବାରିକ କଳହର କରୁଣ ପରିଣତି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ମିଳିଲା ପରିବାରର 3 ଜଣଙ୍କ ମୃତଦେହ। ମୃତକ 15 ମାସର ଶିଶୁ ଏବଂ ଦମ୍ପତି ମହାରାଷ୍ଟ୍ରର ସୂଚନା। ଛୁଆକୁ ମାରି ଦମ୍ପତି ଝୁଲି ପଡ଼ିଥିବା ସନ୍ଦେହ। ଅପରାଜିତାଙ୍କ ପୁରୀ ଗସ୍ତ ପରେ ଜୋର ଧରିଲା ଶ୍ରୀମନ୍ଦିର କରିଡର ରାଜନୀତି। ଏଏସ୍ଆଇକୁ ଟାର୍ଗେଟ କରି ପୁରୀ ବିଧାୟକ କହିଲେ ଅପରାଜିତା ଠିକ୍ କହିଛନ୍ତି। ବାଚସ୍ପତି କହିଲେ ରାଜନୀତି ସରିଲେ ଗୃହ କମିଟି ଯିବ ପୁରୀ। ସେପଟେ ପ୍ରକଳ୍ପକୁ ନେଇ ନରସିଂହଙ୍କ ଟାର୍ଗେଟ। ତେଲ ଓ ଉଦନ୍ତୀ ନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପ୍ରସଙ୍ଗ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବିତଣ୍ଡା ଯୁକ୍ତି। କହିଲେ ଗଣମାଧ୍ୟମ ଯାଇ ବନ୍ଦ କରୁ କାମ, ଛତିଶଗଡ଼ କାମରେ କିଛି ଅସୁବିଧା ନାହିଁ। ରାଜ୍ୟରେ 3ରୁ 4 ସପ୍ତାହ ଭିତରେ ବଢ଼ିପାରେ କରୋନା ସଂକ୍ରମଣ, ଏଭଳି ଆଶଙ୍କା କଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଆଜି ଦିନକରେ ଦେଶରେ 3000 ପାର କଲା ପଜିଟିଭ ସଂଖ୍ୟା, 46 ଦିନରେ ସର୍ବାଧିକ ସଂକ୍ରମଣ। ଜାମ୍ମୁର ସିଦ୍ରା ଅଞ୍ଚଳରେ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ ଡିଭାଇସ୍ ଆଇଇଡି ଜବତ। ଆଇଇଡିକୁ ଠାବ କରିବା ପରେ ନିଷ୍କ୍ରିୟ କଲେ ମିଳିତ ଯବାନ। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିବା ସନ୍ଦେହରେ ସୁରକ୍ଷା କର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଏବଂ ପାରାଦୀପରେ ସାଗର କବଚ। ସମୁଦ୍ର ଉପକୂଳ ଦେଇ ଆତଙ୍କୀ ଏବଂ ଅନୁପ୍ରବେଶକାରୀଙ୍କୁ ପ୍ରତିହତ କରିବାକୁ ଅପରେସନ ସାଗର କବଚ। ଅପରେସନରେ ସାମିଲ 18ଟି ବିଭାଗର ସଦସ୍ୟ। ଗଭୀର ସମୁଦ୍ରରେ ମିଳିତ ଟିମ୍ର ସଫଳ ଅଭିଯାନ।